ହ୍ୟାଲୋ ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ଏତେ ଦିନ ଭିଡ଼ିଓ ହେଇନି। ଆଜି ଭାବିଲି ଗୋଟେ ଭିଡ଼ିଓ କରିଦେବା। ତ ଆଜି ସଣ୍ଡେ ମାନେ ଆମେ ଯାଇଥିଲି ଆଜି ବଜାରକୁ ଆଉ ଆଣିଛି ମୁଁ କୋବି। ଆଜି ଶସ୍ତା ଥିଲା। ତ ବର୍ତ୍ତମାନ ଆମ ଘରେ ଆଜି ଆମେ କୋବି ଚିଲି କରିବା। ମୁଁ ସେଦିନ ଭିଡ଼ିଓ କରିନଥିଲି, ଆମେ ଯେଉଁ ଭୋଜି କରିଥିଲେ କେମିତି କ'ଣ ତିଆରି ହୁଏ। ତ ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି କୋବି ଚିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର, କେମିତି ହେଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଆମର କୋବି ପୁରା ଟସଲାରେ ଟସଲେ ହେଇଯାଇଛି। ବର୍ତ୍ତମାନ ୟାକୁ ଧୋଇଦେବା, ଧୋଇକିନା ଗୋଟେ ସଫାଟାକୁ ଡେଗେଇଦେବା। ତାପରେ ଦେଖାଉଛି କ'ଣ କରିବା। ଆଉ ଚାଲନ୍ତୁ। ଗୋଟେ ସଫା ପାତ୍ରକୁ ଡେଗେଇଦେବା ପୁଣି ଆଉ ଗୋଟେକୁ। ସାଙ୍ଗମାନେ, ଦେଖିପାରୁଥିବେ ଆମ କୋବି ପୁରା ରେଡ଼ି, ସବୁ କିଛି ଧୋଇ ଧୁଆ ଦେଇଛି। ବର୍ତ୍ତମାନ ଆକୁ ଟିକେ ରଖିଦେବା। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା, ପିଆଜ ଫିଆଜ କାଟିବା। ଚାଲନ୍ତୁ ସାଙ୍ଗମାନେ, ପିଆଜ ରେଡ଼ି, ତାକୁ ଆମେ ଏମିତି ଧରିବେ, ଏଟାକୁ ଏମିତି କରିବେ, ଏମିତି କରିବେ। ତାପରେ ୟାର ଯେଉଁ ପାଖୁଡ଼ା ଅଛି ଏଗୁଡ଼ାକ ଏମିତି ଛଡ଼େଇଦେବେ। ମାନେ ଦେଖିପାରୁଥିବେ ଆମର କୋବି ରେଡ଼ି। ବର୍ତ୍ତମାନ ଏଥିରେ ସବୁ କିଛି ମସଲା ଆମେ ପକାଇବା। ଫାଷ୍ଟ ଆମର ଅଦା ରସୁଣ ପେଷ୍ଟ, ପୁରା ଗ୍ରୀନ୍ ଗ୍ରୀନ୍ ମାନେ ରାଗ ଦେଖିପାରୁଥିବେ କେତେ ହେଇଥିବ। ଏଥିରେ ପକାଇଦେଲେ ଟିକେ ଗୋଳେଇଦେବା, ଏତିକି ହେଇଗଲା। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋର୍, ଏଇଟା ହେଉଛି କର୍ଣ୍ଣଫ୍ଲୋର୍, ଏଇଟା ହେଉଛି ମଇଦା, ହଳଦୀ, ଲୁଣ ସବୁକିଛି ପକାଇ ଦେଉଛି। ଏଇଟା ଦେଖିପାରୁଥିବେ ଗୋଲମରିଚ ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ଆମର ମିଟ୍, ଏଇଟା ହେଉଛି ଆମର ଲଙ୍କା, ଏଇଟା ପିଆଜ କଟା ହେଉଛି ଆମର ରୋଷେଇ ପାଇଁ। ଏଇଠି ଅଦା ବି କାଟି ସାରିଲେଣି। ଏଇଟା ଚିକେନ୍ ମସଲା, କଲର୍, ଏଠି ମିଟ୍ ମସଲା, ଆମର ସବୁକିଛି ଅଛି। ବର୍ତ୍ତମାନ ଆମେ ୟାକୁ ଗୋଳେଇ ଦେବା, ତାପରେ ଦେଖେଇବା। ବର୍ତ୍ତମାନ ଆମର ମଇଦା ପଡ଼ିଗଲା। ମଇଦା ପଡ଼ିଗଲା। ବର୍ତ୍ତମାନ ଆମର କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ବି ପଡ଼ିଗଲା। ବର୍ତ୍ତମାନ ଆମର ଲୁଣ ପକାଇଦେବା, ହଳଦୀ, ଏଇଟା ହେଉଛି ଆମର ମିଟ୍ ମସଲା, ଏଇଟା ହେଉଛି ପାଉଡ଼ର, ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଆମର ଜିରା ଗୁଣ୍ଡ, ଆମର କଲର୍ ବି ପଡ଼ିଗଲା। ସବୁ ଜିନିଷ ପଡ଼ିଗଲା। ବର୍ତ୍ତମାନ ଆକୁ ଗୋଳେଇ ଦେବା। ସାଙ୍ଗମାନେ, ସବୁ ଜିନିଷ ତ ପଡ଼ିଯାଇଛି। ବର୍ତ୍ତମାନ ଆକୁ ଗୋଳେଇ ଦେବା ଆମେ। ପାଣି ଦେବେନି, ପାଣି ସବୁ କୋବିରେ ଲାଗିଥିବ। ତାକୁ ହାଲକା ଗୋଳେଇ ସାରିଲା ପରେ ଦେଖିପାରୁଥିବେ ତଳେ ପାଣି ଥିଲା। ଆଗ ଗୋଳେଇ ଦେବେ, ତାପରେ ଯଦି ସବୁଆଡ଼େ ମସଲା ଟିକେ ଲାଗିଯିବ, କଲର୍ ଟିକେ ଲାଗିଯିବ, ତାପରେ ଆଡ଼ୁ ପାଣି ଦେଇଦେବେ ଯଦି ଦରକାର ହେବ। ଏମିତି ତ ମୋତେ ଲାଗେନି ଦରକାର ହେବ ବୋଲି। ଗୋଳେଇ ସାରିଲା ପରେ ସବୁ କିଛି ରେଡ଼ି ହେଇଯିବ। ସାଙ୍ଗମାନେ, ଦେଖିପାରୁଥିବେ ଆମର ତ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଟିକେ ଟିକେ ଯେଉଁ ପାଣି ଅଛି ଏଥିରେ ଗୋଳେଇକିରି ଦେବା ପାଇଁ ମସ୍ତ ଲାଗିବ। ମାନେ ଏମିତି ମସଲା ଟିକେ ଟିକେ ଲାଗିଯିବ, ତାପରେ ଦେଇଦେବା, ପକାଇବା ୟାକୁ। କଲର୍ଟା ତ ହଳଦିଆ ଦେଖାଯାଉଛି, କିନ୍ତୁ ବହୁତ ରେଡ଼୍ ହେଇଛି, ପୁରା ଭିଡ଼ିଓରେ ଜଣାପଡ଼ୁନି। ତାପରେ ଏଠି ଆମର ତେଲ କଡ଼େଇ ରେଡ଼ି। ପୁରା ଚୁଲିରେ ହେବ ଆଜି, ବେଷ୍ଟ, ସବୁଠୁ ଭଲ। ଏମିତି ଟିକେ ଟିକେ ଗୋଳେଇଦେବା ଏଥିରେ। ଚେକ୍ କରିଦେବା ଟିକେ। ହଁ, ଠିକ୍ ଠାକ୍ ଅଛି। ବର୍ତ୍ତମାନ ଏଥିରେ ମସଲା ଆଡ଼୍ କରିଦେବା। ଆମର ଏମିତି ମସଲା ଟିକେ ଆଡ଼୍ କରିଦେଇକି ପକାଇଦେବା। ଦେଖିପାରୁଥିବେ, ପୁରା ରେଡ଼ି। ଏମିତି ଗୋଳେଇ ଦେବେ, ବାସ୍ ନେବେ। ବର୍ତ୍ତମାନ ଏତିକି ଧରିବ ସାଙ୍ଗମାନେ, ଦେଖିପାରୁଥିବେ ପୁରା ରେଡ଼ି, ପୁରା ନାଲି ନାଲି। ଦେଖିପାରୁଥିବେ ସାଙ୍ଗମାନେ, ଆମର ପିଆଜ କାଟି ଦିଆଯାଇଛି, କ୍ୟାପ୍ସିକମ୍, ଏଠି ଧନିଆ ପତ୍ର, ଏଇଟା ହେଉଛି ମଟର, ଏଇଟା ହେଉଛି ଟମାଟୋ। ଏଇଟା ଆମର ଛାଣିକି ମୁଁ ରେଡ଼ି କରିଦେଇଛି। ଆଉ ବର୍ତ୍ତମାନ ଆମର ଅଦା ରସୁଣ ଏଠି ପଡ଼ି ସାରିଲାଣି। ବର୍ତ୍ତମାନ ଆମର ଏଇଗୁଡ଼ା ପଡ଼ିଯିବ। ପିଆଜକୁ କ୍ୟାପ୍ସିକମ୍ ପଡ଼ି ସାରିଛି ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଆମର ପିଆଜ ଆଉ କ୍ୟାପ୍ସିକମ୍ ପଡ଼ି ସାରିଲାଣି। ତାକୁ ବର୍ତ୍ତମାନ ଭଲ ଭାବରେ ଚଲେଇବା। ବର୍ତ୍ତମାନ ମଟର ପକାଇଦେବା। ଟମାଟୋ, ଆମର ସୋୟା ସସ୍ ବି ରେଡ଼ି, ଡାର୍କ ସୋୟା ସସ୍, ତାକୁ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ଲୁଣ ଦେଇଦେବା। ଆମର ସବୁକିଛି ପଡ଼ିଯାଇଛି ଆଉ ଇଏ ବର୍ତ୍ତମାନ ସିଝୁଛି। ଆମର ଏତିକି ପାଣି ହେଇଯିବ ଯଥେଷ୍ଟ। ଏଥିରେ ଆମେ ଆମର କର୍ଣ୍ଣଫ୍ଲୋର୍ ପାଣି ରେଡ଼ି କରିଦେବା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆମର ଟମାଟୋ ସସ୍କୁ ଚିଲି ସସ୍ ପକାଇ ଦେଇଛି। ଆଉ ଆମର ମସଲା, ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଆଉ ଦେଖିପାରୁଥିବେ, କଲର୍ ଏଇଭଳି କିଛି ଆସିଯାଇଛି। ବ୍ୟୁଟିଫୁଲ୍। ବର୍ତ୍ତମାନ ଏଥିରେ ଆମର କର୍ଣ୍ଣଫ୍ଲୋର୍ ପାଣିକୁ ଆଡ଼୍ କରିଦେବା।
ପଡ଼ିଗଲା। ଏବେ ଆମର ୟାକୁ ପକାଇଦେବା, ସିଏ ବି ପଡ଼ିଗଲା। ସାଙ୍ଗମାନେ, ଦେଖିପାରୁଥିବେ ଆମର ସବୁ ରେଡ଼ି। ବର୍ତ୍ତମାନ ଆମର ଧନିଆ ପତ୍ର ପକାଇଦେବା। ଦେଖିପାରୁଥିବେ। ସାଙ୍ଗମାନେ, ପୁରା ମସ୍ତ ଲାଗୁଛି। ବର୍ତ୍ତମାନ ଓହ୍ଲେଇ ଦେଇଛି ମୁଇଁ। ଭାତ ବାଢ଼ିବା, ଖାଇବା, କେମିତି କ'ଣ ଟେଷ୍ଟ ଅଛି ତାପରେ କହିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚୁନା ମାଛ, ଚୁନା ମାଛ ପୁରା ରେଡ଼ି। ଚୁନା ମାଛ, ଆମର ଭାତ, ଗରମ ଭାତ। ଏଇଟା ହେଉଛି ଆମର ଡାଲି, ମାନେ ଡାଲମାଟା। ଆଉ ଏଇଟା ତ ଆମର ଆଜିର ସ୍ପେଶାଲ କୋବି ଚିଲି। ଦେଖିପାରୁଥିବେ କେମିତି କ'ଣ ହେଇଛି। ମୋତେ ଟିକେ ଲୁକ୍ଟା କେମିତି ହେଇଛି କମେଣ୍ଟ କରିକି କୁହନ୍ତୁ। ଓହୋ, ପୁରା ମସ୍ତ ମସ୍ତ, ପୁରା ମସ୍ତ ଲାଗୁଛି। ମାନେ ଅଏଲି ଟିକେ ହେଇଛି କିନ୍ତୁ ମସ୍ତ ଲାଗୁଛି। ମାନେ ଏଇ ଜିନିଷ ଗୁଡ଼ାକ ମାନେ ଡ୍ରାଏ, ମାନେ ଏଇ ଯେଉଁ ଆମର କ'ଣ ଏଇଟା ଫାଷ୍ଟଫୁଡ଼୍ ଟାଇପ୍ର ଜିନିଷ ନା, ତ ଏଇଗୁଡ଼ାକ ଡ୍ରାଏ ଡ୍ରାଏ ରହିବ ଆଉ ଟିକେ ଅଏଲି ରହିବ। ଦେଖିପାରୁଥିବେ କେମିତି କ'ଣ ହେଇଛି, ଟିକେ କମେଣ୍ଟ କରିକି କୁହନ୍ତୁ। ଲୁକ୍ ତ ମସ୍ତ ଅଛି। ଚାଲନ୍ତୁ ମୁଁ ଟେଷ୍ଟ କରିକି କହୁଛି କେମିତି କ'ଣ ହେଇଛି। ତ ଆପଣମାନେ ଦେଖିକି କୁହନ୍ତୁ କେମିତି କ'ଣ ହେଇଛି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ ଖାଇବା। ଭାତ, ଡାଲି, ମାଛ ଆଉ ଆମର କୋବି ଚିଲି। ସାଙ୍ଗମାନେ, ବର୍ତ୍ତମାନ ଆମର କୋବି ଚିଲିଟାକୁ ଆମେ ଟ୍ରାଏ କରିବା କେମିତି କ'ଣ ହେଇଛି। ତ ଚାଲନ୍ତୁ ଦେଖିବା ଆଗ। ଏଇଟା ଦେଖିପାରୁଥିବେ ଆମର କୋବି ଚିଲିଟା, ଟିକେ ପିଆଜ, ତା ସହିତ କ୍ୟାପ୍ସିକମ୍ ଟିକେ ଏମିତି ଧରିବା। ଏଇଟା ଟିକେ ଆଗ ଟେଷ୍ଟ କରିବା କେମିତି କ'ଣ ହେଇଛି, ତାପରେ ଆପଣମାନଙ୍କୁ କହୁଛି। ଆମର ମସଲାଟା ଏଇଟା ମାନେ ପୁରା ମସ୍ତ ଅଛି, ସୁପର। ଏଇଟା ହେଉଛି ଆମର କ୍ୟାପ୍ସିକମ୍। ଚାଲନ୍ତୁ, ଓ ଏହାର ରାଗ ଫ୍ଲେଭରଟା କମିନି ଆଉ ଟେଷ୍ଟ ପୁରା ଏକ ନମ୍ବର। ତାର ଏହାର ରାଗ ଯଦି କମିଯିବ ଟିକେ ଭଲ ଲାଗେନି। ହାଲକା ରାଗ ଥିବ ମାନେ କ୍ୟାପ୍ସିକମ୍ର, ତାହେଲେ ମସ୍ତ ମସ୍ତ ଲାଗିବ। ଏଇଟା କୋବିଟା ବର୍ତ୍ତମାନ ଟ୍ରାଏ କରିବା। ଗୋଟେ ଛୋଟ କୋବି ଟ୍ରାଏ କରିଥିଲି, ବଡ଼ କୋବି ଗୋଟେ ଟ୍ରାଏ କରିବା। ସିଝିଛି ନା ସିଝିନି ଆଉ ଟେଷ୍ଟ କେମିତି ଅଛି, ଚାଲନ୍ତୁ ମୁଁ କହିବି। ଭଲ, ବହୁତ ଭଲ। ଆଉ ମୁଁ ତ ଏମିତି କରିକି କଲି ଟ୍ରାଇଟା। ମୁଁ ଜାଣିଛି କମେଣ୍ଟରେ କହିବେ ଆଉ ମୋର ସାଙ୍ଗମାନେ, ୱାର୍କଆଉଟ୍ କରୁଛ, ଖାଉଛ ଭଲ, ଆଉ ୱାର୍କଆଉଟ୍ କରିକି ଲାଭ କ'ଣ? ମୁଁ ଆପଣମାନଙ୍କୁ ଆଉ କିଛି ଦିନ ପରେ ଗୋଟେ ଭଲ ଗୁଡ଼୍ ନ୍ୟୁଜ୍ ଦେବି। ଆଉ ବର୍ତ୍ତମାନ ଆମେ ଖାଇଦେବା କୋବି ଚିଲି ଆଉ ଭାତ ଯାହା କିଛି। ଖାଇସାରିକି ଆପଣଙ୍କ ସହିତ ଦେଖାହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଗେଟଅପ୍ ଦେଖିପାରୁଥିବେ। ମୁଁ ଏଇଟା ଆସିଛି ଭାରି ଆମର ପାର୍କକୁ। ପାର୍କ ବର୍ତ୍ତମାନ ଆମର ସାନ ଭଉଣୀ ଦୁଇଟାକୁ ଧରିକି ଆସିଛି, ସେମାନେ ବର୍ତ୍ତମାନ ଖେଳାଖେଳି କରିବେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ପାର୍କ। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଇଟା ହେଇଯାଇଛି କିନ୍ତୁ ଶୁଖି ସାରିଲାଣି।
ବର୍ତ୍ତମାନ ଆମର ଅର୍ଚିତା ଗଲା।
ଚଢି ବି ପାରୁନି।
ବଇଥା। ଏଇ,
ଚାଲ।
ଧୀରେ ଧୀରେ ହେଲା। ବର୍ତ୍ତମାନ ଆମର ଅଙ୍କିତା ଖସଡ଼ିବ।
ହେତିକି ଅଛି ତ।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଦୁଇଟା ଭଉଣୀ ବସିଛନ୍ତି। ବର୍ତ୍ତମାନ ସେମାନଙ୍କୁ ବୁଲେଇବା ଆମେ। ବୁଲିବେ।
ଆସ୍ତେ ନାଇଁ, ଜୋରସେ।
ନାହିଁ, ଆସ୍ତେ ଆସ୍ତେ, ନୂଆଟା ପଡ଼ିଗଲେ। ଦେଖିପାରୁଥିବେ, ସେମାନେ ପୁରା ବତକରେ ବଇଛନ୍ତି। କୋଉଠିରେ ବଇଛ ତମେ?
ବତକା।
ଗୀତଟା ବାଜବ କୋଡ଼ା ବୁଲେଟେ।
Come on, baby, let's on the bullet.
ନାହିଁ ବେ।
ତାର ହେବିଲା ଗୁଡୁ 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 ବୁଲେଟ ଗାଡିରେ ଏଇଟା।
ଡୁଗୁ ଡୁଗୁ ବୁଲେଟ। ହୁଁ, ବର୍ତ୍ତମାନ ଏଇଟା ଖେଳ ସରିଲା। ବର୍ତ୍ତମାନ ଆମେ ସେମାନେ ଏଇଟା ଖେଳ କେତେ ହେ। ପୁରା ତଳେ ଲଗା। ହଁ, ଧର, ସେ ଲଗେଇଲା ଏବେ ଲଗା। ହୁଁ। ହେ ହେ ହେ। ଦେଖିପାରୁଥିବେ ଦୋଳି। ହେ, ବଇଛନ୍ତି ଆମର ଜିରାଫରେ। କେମିତି ଲାଗୁଛି ତମକୁ ଜିରାଫରେ ବସିକି?
ଭଲ ଲାଗୁଛି।
ହେ, ସେ ବର୍ତ୍ତମାନ ଛୋଟିଆଟାରେ ବସି ପଡ଼ିଛି ଅଙ୍କିତା। କିରେ ମୁମ୍ବେ।
ଉପରେ ବସିଥାନ୍ତି।
ତମ ଦୁଇ ଜଣ ହେଲ ଦୁଇ ସାଙ୍ଗ।
ନାଇଁ।
ସିଏ ଯେମିତି ତୁ ହିନ୍ଦୁ। ସେ ଗୋଟେ ଜିରାଫ, ତୁ ଗୋଟେ ଜିରାଫ।
ନାଇଁ।
ହଁ ବା, ବେଙ୍ଗଲରେ ବସତି। ହୁଁ, ସେଠି ମୁଣ୍ଡ ଗଳା ଯାଏ, ଆହୁରି ଗଳା। ଦେଖିପାରୁଥିବେ, ଅର୍ଚିତା ଡଷ୍ଟବିନ୍ ଭିତରେ ଢୁକୁଛି। ଆଉ ଅଙ୍କିତାକୁ ଦେଖ, ସେ ପୁରା ଯାଇକିରି ଘୋଡ଼ା ବସିସାରିଲାଣି। ମୟୂର ହରିଣ ଉପରେ ଯାଇକି ବସି ସାରିଛି।
ଗୁଡା ବିହାର।
ନାହିଁ ବେ।
ଏ ଦେଖି, ଏଇଠି ଦେଖିଲା। ଓଇ ବାବୁ।
କି ଦେଖିଲେ ପାଟି କହିଲା ତ ବଇବି ଆଉ। ଦେଖିପାରୁଥିବେ।
ଚାଲ ଚାଲ, ମୁଁ ଯାଉଛି ଏବେ ମୋ ଫ୍ରେଣ୍ଡ ଟିକେ।
ଛୋଟିଆ ଛୁଆ, ଛୋଟ ହରିଣ। ବର୍ତ୍ତମାନ ଆମର ମୟୂର ପାଖକୁ ଯିବା। ଚାଲ ମୟୂର।
ଚାଲ ମୟୂରା, ଆମ ସାଙ୍ଗ। ଗଛ ଗଛ।
ଆର ଶୁଙ୍କ ଲାଗି ଯାଉଛି।
ଓଇ କାଇ। ଗୋଟେ କୁସୁମ ପରଟା ନେଉଛି ତୋର ହେଲା। ବହିରେ ରଖିବି, ଶୁଭ ହବ। ଏଇଟା ନାକି ବୋଟଟା? ଏଇଟା ନାଇଁ କି ଓଇଟା? ଏଇଟା ଏଇଟା ସବୁଠୁ ଛୋଟ।
ଅଙ୍କିତା ବହୁତ ବୁଦ୍ଧିଆ। ସେ ଯାଇକି ସେ ଷ୍ଟାଚୁ ମୟୂରର ପର ଘିଚୁଛି।
ମୁଁ ୟା ଉପରେ ବସିବି। ମୁଁ ଗଛ ଉପରେ ଉଠିବି।
ନାହିଁ ତ, ବସା ବସି ନାହିଁ ଏଥିରେ, ଭାଙ୍ଗିଯିବ ଏଟା। ଏଟା ସବୁ ତାର ଅଠା ଦେଇକିରି ଲଗା ହେଇଛି।
ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହେଇଥିବ। ଯଦି ଭଲ ଲାଗିଛି, ଜାଣିଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.
ଲାଗୁଛି ତୁ।